ଫ୍ୟାସନ ଡିଜାଇନିଂ ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଲା ଲା ଲୋଟସ୍। ଫ୍ୟାସନ ଡିଜାଇନିଂରେ ରୁଚି ରଖୁଥିବା ଓ ଏହାକୁ ନେଇ କ୍ୟାରିୟର ଗଢ଼ିବାକୁ ଚାହୁଁଥିବା ଯୁବକ ଯୁବତୀମାନଙ୍କ ପାଇଁ ଲା ଲୋଟସ୍ ଆଣିଦେଇଛି Mister and Miss Odisha 2021। ଯେଉଁ ଶୋ ମାଧ୍ୟମରେ ଆଗ୍ରହୀ ଯୁବକ ଯୁବତୀମାନେ ନିଜର ଫ୍ୟାସନ ଟ୍ୟାଲେଣ୍ଟ ଦେଖାଇପାରିବେ। ଲା ଲୋଟସ୍ର Mister and Miss Odisha 2021 show ନେଇ ଆସିଛି ପ୍ରତିଯୋଗୀମାନଙ୍କ ପାଇଁ ପୁଣି ଏକ ନୂଆ ସୁଯୋଗ। ଅଡିସନ୍ ଦେଇ ଆଗକୁ ଯାଇପାରିନଥିବା ପ୍ରତିଯୋଗୀଙ୍କୁ ଆଉଥରେ ନିଜର ଟ୍ୟାଲେଣ୍ଟ ଦେଖାଇବାର ସୁଯୋଗ ଦେଇଛି ଲା ଲୋଟସ୍। ୱାଇଲ୍ଡ କାର୍ଡ ଜରିଆରେ ପ୍ରତିଯୋଗୀମାନେ ପୁଣି ଥରେ କରିପାରିବେ entry. Wild card entry registration ପାଇଁ ମେ 25ରୁ ଜୁନ୍ 5 ଯାଏ ରହିଛି ସମୟ। ପ୍ରତିଯୋଗୀମାନେ ଏହି ସମୟ ମଧ୍ୟରେ ଫ୍ରି ରେଜିଷ୍ଟ୍ରେସନ କରି ଅନଲାଇନରେ ଅଡିସନ୍ ଦେଇପାରିବେ। ପ୍ରଥମେ ରାଉରକେଲାରେ 2021 ଜାନୁଆରୀ 27ରେ ଏହି ରିଆଲିଟି ଶୋର ଅଡିସନ୍ ଆରମ୍ଭ ହୋଇଥିଲା। ପରେ ଜାନୁଆରୀ 28ରେ ସମ୍ବଲପୁର, 30ରେ ଭବାନୀପାଟଣା, ଫେବୃଆରୀ 2ରେ ଜୟପୁର, କୋରାପୁଟ, 3 ଫେବୃଆରୀରେ ରାୟଗଡ଼ା, 7 ଫେବୃଆରୀରେ ବ୍ରହ୍ମପୁର, 9 ଫେବୃଆରୀରେ ପୁରୀ, 11 ଫେବୃଆରୀରେ ବାଲେଶ୍ୱର, 14 ଫେବୃଆରୀରେ କଟକ, 16 ଫେବୃଆରୀରେ ଭୁବନେଶ୍ୱର ଓ 20 ଫେବୃଆରୀରେ କେନ୍ଦ୍ରାପଡ଼ାରେ ଅଡିସନ୍ ହୋଇଥିଲା। ସେହିପରି ଫେବୃଆରୀ 18 ତାରିଖରେ ପ୍ରତିଯୋଗୀମାନେ ଅନଲାଇନ୍ ଜରିଆରେ ଅଡିସନ୍ ଦେଇଥିଲେ। ଅଡିସନରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ 18 ଜଣ ମେଲ୍ ଓ 21 ଜଣ ଫିମେଲ୍ ଫାଇନାଲ ରାଉଣ୍ଡକୁ ଯାଇଛନ୍ତି।